ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024 କର୍କଟ ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, କର୍କଟ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ଏହି ମାସ ମଧ୍ୟମ ଫଳପ୍ରଦ ହେବାର ସମ୍ଭାବନା ଅଛି। ତୁମର କ୍ୟାରିୟରର ଯେତେ ଦୂର ତୁମେ ଚାକିରିରେ କିଛି ବାଧାବିଘ୍ନର ସମ୍ମୁଖୀନ ହେବ ଏବଂ ଏଥିପାଇଁ ତୁମର ସହକର୍ମୀମାନଙ୍କ ମନୋଭାବ ଏବଂ ତୁମ ପ୍ରତି ସେମାନଙ୍କ ଭାବନା ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସେମାନେ ତୁମର ବିରୁଦ୍ଧରେ ଯାଇ ତୁମକୁ ଅସୁବିଧାରେ ପକାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି ସମ୍ଭବ। ତଥାପି ସବୁକିଛି ସତ୍ତ୍ୱେ ତୁମର ଭଲ ଏବଂ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ହେତୁ ତୁମେ ତୁମର ଉଚ୍ଚ ଅଧିକାରୀଙ୍କ ସମର୍ଥନ ପାଇବ, ଯାହା ତୁମର ସ୍ଥିତିକୁ ଦୃଢ଼ କରିବ ବା ସୁଦୃଢ଼ କରିବ। ବ୍ୟବସାୟ କରୁଥିବା ଲୋକଙ୍କୁ ଉତ୍ଥାନରେ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର କିଛି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇପାରେ, ଯାହା ଆପଣଙ୍କୁ ଅସୁବିଧା ଦେବ, କିନ୍ତୁ କିଛି ପୁରୁଣା ନିଷ୍ପତ୍ତି ହଠାତ୍ ଆପଣଙ୍କୁ ଭଲ ଲାଭ ଦେଇପାରେ। ଆର୍ଥିକ ଦୃଷ୍ଟିରୁ ଖର୍ଚ୍ଚ ହେବ, କିନ୍ତୁ ଆପଣ ମଧ୍ୟ ଆପଣଙ୍କ ଆୟରେ ଭଲ ବୃଦ୍ଧି ଦେଖିବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ, ତଥାପି ଭାଇ ଭଉଣୀମାନଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ହେବ ଏବଂ ତୁମର ପ୍ରେମ ରୋମାଣ୍ଟିକ ହୋଇ ଫୁଲ ଫୁଟିବା ଭଳି ଫୁଟିବ। ତୁମର ପ୍ରେମ ବିବାହର ସମ୍ଭାବନା ମଧ୍ୟ ଅଛି। ଯେତେବେଳେ ବିବାହିତ ଜୀବନଯାପନ କରୁଥିବା ଲୋକମାନେ ସେମାନଙ୍କ ଶାଶୁଘର କାରଣରୁ କିଛି ଟେନସନ୍ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଧ୍ୟାନ ଦେବା ଏବଂ କୌଣସି ସମସ୍ୟାକୁ ଅଣଦେଖା କରିବା ଆବଶ୍ୟକ ହେବ। ଏହି ମାସ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। ଆପଣ ବିଦେଶରେ ଅଧ୍ୟୟନ ମଧ୍ୟ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ କର୍ମକ୍ଷେତ୍ର, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ମଙ୍ଗଳ ଦଶମ ଘରର ପ୍ରଭୁ ମାସ ଆରମ୍ଭରେ ତୁମର ଦ୍ୱାଦଶ ଘରେ ରହିବେ, ଯେଉଁଥିପାଇଁ ତୁମେ କାର୍ଯ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟସ୍ତ ରହିବ। ଆପଣଙ୍କୁ ଗୋଟିଏ ସହରରୁ ଅନ୍ୟ ସହରକୁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିମ୍ବା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ପଡ଼ିପାରେ। ତଥାପି ଏହି ହଷ୍ଟେଲ ଭବିଷ୍ୟତ ଆପଣଙ୍କୁ ଭଲ ପୁରସ୍କାର ଦେବ। ଆପଣଙ୍କ ସହ କାମ କରୁଥିବା ସହକର୍ମୀ ମନୋଭାବ କିଛି ମାତ୍ରାରେ ଅନିଶ୍ଚିତ ହେବ। ସେମାନେ ମୁହଁରେ ତୁମର ବନ୍ଧୁ ହୋଇଯିବେ, କିନ୍ତୁ ପରଦା ପଛରେ ସେମାନେ ତୁମର ମୂଳ ଖୋଳିବାକୁ ଚେଷ୍ଟା କରିବେ ଏବଂ ତୁମକୁ ଅସୁବିଧାରେ ମଧ୍ୟ ସେମାନେ ପକାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତେଣୁ ସେମାନଙ୍କ ସହିତ ଆପଣଙ୍କ ମନର ଅଧୀର ଅଂଶୀଦାର କରନ୍ତୁ ନାହିଁ ଏବଂ ଆପଣ କାର୍ଯ୍ୟରେ ଅଧିକ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଷଷ୍ଠ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କର ଏକାଦଶ ଘରେ ରହିବେ ଏବଂ ଅକ୍ଟୋବର 9ରୁ ରିଟ୍ରୋଗ୍ରେଡ ରାଜ୍ୟରେ ମଧ୍ୟ ପ୍ରବେଶ କରିବେ। ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ ଯେ ଆପଣଙ୍କ ପ୍ରଦର୍ଶନ ସର୍ବାଧିକ ହେବ ଏବଂ ଆପଣ ନିଜ କାର୍ଯ୍ୟରେ ଉନ୍ନତି ଏବଂ ଉନ୍ନତ ହେବେ। ଏହାଦ୍ୱାରା ବରିଷ୍ଠ ଅଧିକାରୀ ସହଭାଗିତା ପ୍ରାପ୍ତ ହେବ ଏବଂ ଆପଣ ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିବେ ଏବଂ ଆପଣ ଚାକିରିରେ ଭଲ ପଦ ଉନ୍ନତିର ସମ୍ଭାବନା ଅଛି। ଅବଶ୍ୟ ଅଷ୍ଟମ ଘରେ ଏବଂ ଦଶମ ଘରେ ବସିଥିବା ରିଟ୍ରୋଗ୍ରେଡ ଶନି ମହାରାଜଙ୍କ ଦୃଷ୍ଟିକୋଣରୁ ହଠାତ୍ କିଛି ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାକୁ ଆସିବ, କିନ୍ତୁ ଆପଣ ଏହାକୁ ଆପଣଙ୍କର ଦକ୍ଷତା ସହିତ ପରିଚାଳନା କରିବାରେ ସକ୍ଷମ ହେବେ ଏବଂ ଏହିପରି ଏହି ମାସ ଆପଣଙ୍କୁ ସଫଳତା ଦେବ। ଦର୍ଶକ ବନ୍ଧୁ, ମାସର ଶେଷ ଭାଗ ଅପେକ୍ଷାକୃତ ଅଧିକ ଅନୁକୂଳ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଶୁକ୍ର ଦଶମ ଘରେ ରହିବ ବା ରହିବେ, ଯେଉଁଥିପାଇଁ ଆପଣ ହାଲୁକା ଅନୁଭବ କରିବେ ଏବଂ ଭଲ କାମ କରିବାରେ ମଧ୍ୟ ଆପଣ ସଫଳ ହେବେ। ବ୍ୟବସାୟ କରୁଥିବା ଲୋକଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆପଣ କିଛି ନୂତନ ନିଷ୍ପତ୍ତି ନେବେ ଯାହା ଆପଣଙ୍କ ବିରୁଦ୍ଧରେ ଯାଇପାରେ, ଯାହା ଯେହେତୁ ଆପଣ ନିରାଶ ହୋଇପାରନ୍ତି, କିନ୍ତୁ ଆପଣ ଅତୀତରେ ଏପରି କିଛି ନିଷ୍ପତ୍ତି ନେଇଥିଲେ ଯାହା ଆପଣଙ୍କୁ ଏହି ସମୟରେ ପୁରସ୍କାର ଦେବ ଏବଂ ଏହା ବ୍ୟବସାୟରେ ଲାଭ ହେବାର ସମ୍ଭାବନା ସୃଷ୍ଟି କରିବ। ଏହି ସମୟ ଆପଣଙ୍କୁ ଭଲ ସଫଳତା ଦେବ। ଦର୍ଶକ ବନ୍ଧୁ, ଅକ୍ଟୋବର 20ରୁ ମଙ୍ଗଳ ଆପଣଙ୍କ ରାଶି ଚିହ୍ନରେ ପ୍ରବେଶ କରିବେ ଏବଂ ଏହାର ସମ୍ପୂର୍ଣ୍ଣ ପ୍ରଭାବ ସପ୍ତମ ଘର ଉପରେ ପକାଇବ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟବସାୟ ସହଭାଗିତା ସହିତ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଯଦି ତୁମେ ଉତ୍ତମ, ଯଦି ଆମେ ଦେଖିବା, ଯଦି ତୁମେ ଉତ୍ତାପ ଦେଖାଇବାକୁ ପରିବର୍ତ୍ତନ ନରମ ଆଚରଣ କର, ସବୁକିଛି ଠିକ୍ ରହିବ ଏବଂ ବ୍ୟବସାୟ ମଧ୍ୟ ଅଗ୍ରଗତି କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସ ଭଲ ହେବାର ସମ୍ଭାବନା ଅଛି। ତଥାପି ରିଟ୍ରୋଗ୍ରେଡ ଶନି ମହାରାଜ ଆପଣଙ୍କୁ ମାସ ସାରା ଅଷ୍ଟମ ଘରେ ରହି ଆପଣଙ୍କ ଖର୍ଚ୍ଚ ହ୍ରାସ କରିବାକୁ ଦେବେ ନାହିଁ। ତଥାପି ବୃହସ୍ପତି ମାସ ସାରା ଏକାଦଶ ଘରେ ରହିବେ ଏବଂ ଅକ୍ଟୋବର 9ରୁ ଏହାର ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ରହିବେ ଏବଂ ଆପଣଙ୍କର ଆୟ ସମାନ ଭାବରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ପ୍ରକାର ଅର୍ଥ ଅଭାବର ସାମ୍ନା କରିବାକୁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ମଙ୍ଗଳ ମାସର ପ୍ରଥମାର୍ଦ୍ଧରେ ଦ୍ୱାଦଶ ଘରେ ବସି ଖର୍ଚ୍ଚ ବଢ଼ାଉଛନ୍ତି। ବୁଧ ଅକ୍ଟୋବର 10ରୁ ଚତୁର୍ଥ ଘରେ ଏବଂ ଅକ୍ଟୋବର 17ରୁ ସୂର୍ଯ୍ୟ ଏବଂ ଶୁକ୍ର ଅକ୍ଟୋବର 13ରୁ ପଞ୍ଚମ ଘରେ ପ୍ରବେଶ କରିବା ପରେ ଏବଂ ଏହାର ଏକାଦଶ ଘରକୁ ଦେଖିବା ପରେ ଆୟର ଭଲ ବୃଦ୍ଧି ଦେଖିବାକୁ ମିଳେ। ଏହାପରେ ଅକ୍ଟୋବର 29ରେ ବୁଧ ମଧ୍ୟ ବିଛା ରାଶିରେ ଥିବା ଆପଣଙ୍କ ପଞ୍ଚମ ଘରକୁ ଆସିବେ ଏବଂ ଆପଣଙ୍କ ଏକାଦଶ ଘରକୁ ଦେଖିବେ, ଯାହା ଆପଣଙ୍କ ଆୟ ମଧ୍ୟ ବୃଦ୍ଧି କରିବ। ଏବଂ ଏହା ପୂର୍ବରୁ ଅକ୍ଟୋବର 20ରେ ମଙ୍ଗଳ ଆପଣଙ୍କ ପ୍ରଥମ ଘରକୁ ଆସିବେ। ଏହିପରି ମାସ ଶେଷ ଭାଗରେ ଖର୍ଚ୍ଚ ହ୍ରାସ ହେବ ଏବଂ ଆୟର ବୃଦ୍ଧି ଘଟିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଯଦିଓ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅନୁକୂଳ ହେବାର ସମ୍ଭାବନା ଅଛି, ତଥାପି ଆପଣଙ୍କୁ କିଛି ସମସ୍ୟାର ଯତ୍ନ ନେବାକୁ ପଡ଼ିବ। ରିଟ୍ରୋଗ୍ରେଡ ଶନି ମହାରାଜ ମାସ ଆରମ୍ଭରେ ଆପଣଙ୍କ ଅଷ୍ଟମ ଘରେ ରହିବେ ଯେଉଁଥିପାଇଁ କିଛି ବଡ଼ ରୋଗ ହେବାର ଆଶଙ୍କା ରହିବ। ଏ ପରିସ୍ଥିତିକୁ ଏଡ଼ାଇବା ପାଇଁ ତୁମେ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରିବାକୁ ପଡ଼ିବ। ଛୋଟ ଛୋଟ ସମସ୍ୟା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଯାହା ଦ୍ୱାରା କୌଣସି ବଡ଼ ସମସ୍ୟା ସୃଷ୍ଟି ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମାସ ଆରମ୍ଭରେ କେତୁ, ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ରଖାଯିବ ଏବଂ ସେମାନେ ଦେବଗୁରୁ ବୃହସ୍ପତି ଅଧୀନରେ ରହିବେ ଏବଂ ମଙ୍ଗଳ ମହାରାଜ ମଧ୍ୟ ସେହି ଘରକୁ ଦେଖିବେ। ଏହା ଆପଣଙ୍କ କାନ୍ଧ ବେକରେ ଯନ୍ତ୍ରଣା ଦେଇପାରେ କିମ୍ବା କାନରେ ମଧ୍ୟ ଯନ୍ତ୍ରଣା ମଧ୍ୟ ହୋଇପାରେ। ଏହି ଛୋଟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ବୁଧ ଏବଂ ସୂର୍ଯ୍ୟ ତୃତୀୟ ଘରୁ ବାହାରି ଯିବେ, ସେତେବେଳେ ଆପଣ ଏହି ସମସ୍ୟାରେ କିଛି ପରିଣାମ ହ୍ରାସ ଅନୁଭବ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆରମ୍ଭ ହେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଏବଂ ବିବାହ କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ଅନୁକୂଳ କୁହାଯାଇପାରେ, କାରଣ ମାସ ସାରା ବୃହସ୍ପତି ତୁମର ପଞ୍ଚମ ଘରକୁ ଦେଖିବେ, ଯେଉଁଥିପାଇଁ ତୁମର ପ୍ରେମ ବିକାଶ ହେବ। ଆପଣ ପରସ୍ପର ଉପରେ ବିଶ୍ୱାସ କରିବାକୁ, ପରସ୍ପରକୁ ଉତ୍ତରଦାୟୀ କରିବାକୁ, ପରସ୍ପର ପ୍ରତି ଆପଣଙ୍କ ଦାୟିତ୍ୱ ପୂରଣ କରିବାକୁ ଏବଂ ଆପଣଙ୍କ ସମ୍ପର୍କକୁ ସମୟ ଯଦି ସମ୍ମାନ ସମୟ ଦେବାକୁ ସମର୍ଥନ ଆପଣ ହେବେ। ପରସ୍ପର ପ୍ରତି ଗମ୍ଭୀର ହେବେ ଏବଂ ତୁମ ଯଦି ଆମେ ଦେଖିବା ତୁମର ସମ୍ପର୍କକୁ ତୁମେ ସମ୍ମାନ ଦେବା ଦ୍ୱାରା ତୁମେ ତୁମର ପ୍ରେମ ଜୀବନରେ ବିକାଶ ସଫଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣ ଆପଣଙ୍କ ପ୍ରେମକୁ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ବିବାହରେ ପରିଣତ କରିବାକୁ ଚାହୁଁଛ, ତେବେ ଏହି ମାସ ମଧ୍ୟ ଏଥିପାଇଁ ଅନୁକୂଳ ଫଳାଫଳ ଆଣିବ। ଆପଣ ପ୍ରୟାସ ସଫଳ ହେବ, ଆପଣଙ୍କର ପ୍ରୟାସ ମଧ୍ୟ ସଫଳ ହେବ ଏବଂ ଆପଣଙ୍କ ପ୍ରେମ ବିବାହରେ ସଫଳତା ପାଇପାରିବ ଏବଂ ଆପଣ ସମ୍ପର୍କ ନିଶ୍ଚିତ ହୋଇପାରେ। ଶୁକ୍ର ମହାରାଜ 13 ଅକ୍ଟୋବରରୁ ଆପଣଙ୍କର ପଞ୍ଚମ ଘରକୁ ବା ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ତୁମର ପ୍ରେମ ସମ୍ପର୍କକୁ ଗଭୀର କରିବ ଏବଂ ଏଥିରେ ରୋମାଣ୍ଟିକ ମଧ୍ୟ ବୃଦ୍ଧି କରିବ। ତୁମେ ତୁମର ପ୍ରିୟ ବ୍ୟକ୍ତିଙ୍କ ସହିତ ଏକ ଭଲ ସମୟ ବିତାଇବ ଏବଂ ସେମାନଙ୍କ ପାଇଁ ନୂତନ ଉପହାର ଆଣିପାରିବ। ଦର୍ଶକ ବନ୍ଧୁ, ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥାବାର୍ତ୍ତା ଯଦି ଆମେ କରିବା, ମାସ ଆରମ୍ଭରେ ଦ୍ୱାଦଶ ଘରେ ବସିଥିବା ମଙ୍ଗଳ ମହାରାଜ ଆପଣଙ୍କ ସପ୍ତମ ଘରେ ଏକ ଦିଗ ପାଇବେ ଏବଂ ସପ୍ତମ ଘରର ପ୍ରଭୁ ଶନି ମହାରାଜ ଅଷ୍ଟମ ଘରେ ରହିବେ, ଯେଉଁଥିପାଇଁ ସେଠାରେ ହେବ ତୁମର ଦାମ୍ପତ୍ୟ ଜୀବନରେ ଅଶାନ୍ତି ହେବ। ଦର୍ଶକ ବନ୍ଧୁ, କେବଳ ସପ୍ତମ ଘରେ ଦେବଗୁରୁ ଯଦି ଆମେ ଦେଖିବା ବୃହସ୍ପତି ମହାରାଜଙ୍କ ଦୃଷ୍ଟିକୋଣରୁ କିଛି ସମସ୍ୟାର ମଧ୍ୟ ଅଶାନ୍ତି ହେଲେ ମଧ୍ୟ ସମସ୍ୟାର ସମାଧାନ ହେବ। କିନ୍ତୁ ତୁମର ଶାଶୁଙ୍କ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଏବଂ ସେମାନଙ୍କ ତିକ୍ତ ଶବ୍ଦ ଯୋଗୁଁ ତୁମେ ନିରାଶ ହୋଇପଡ଼ିବ ଏବଂ ଏହା ମଧ୍ୟ ତୁମର ଟେନସନକୁ ବଢ଼ାଇପାରେ। ସମ୍ପର୍କ ଯଦି ଆମେ ଦେଖିବା, ଅକ୍ଟୋବର 20ରୁ ମଙ୍ଗଳ କର୍କଟ ଆସିବେ, ଯଥା ଆପଣଙ୍କ ନିଜ ଚିହ୍ନରେ ବା ରାଶି ନିଜ ଚିହ୍ନରେ ଏବଂ ସପ୍ତମ ଘରକୁ ଦେଖିବେ, ଯେଉଁଥିପାଇଁ ବୈବାହିକ ଜୀବନ ଉତ୍ତେଜନା ବଢ଼ିପାରେ, କାରଣ ଆପଣ ମଧ୍ୟ ବିରକ୍ତ ହୋଇଯିବେ ଏବଂ ଏହି କାରଣରୁ ଘଟୁଥିବା ଜିନିଷ ଗୁଡ଼ିକ ନଷ୍ଟ ହୋଇପାରେ। ଆପଣଙ୍କୁ ପରିଚାଳନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବୃହସ୍ପତି ମହାରାଜ ମଧ୍ୟ ତୁମର ସପ୍ତମ ଘରକୁ ଏହାର ପ୍ରତ୍ୟାବର୍ତ୍ତନ ସ୍ଥିତିରୁ ଦେଖିବେ, ଯେଉଁ କାରଣରୁ ଚ୍ୟାଲେଞ୍ଜ ସତ୍ତ୍ୱେ ତୁମେ କିଛି ବାଟ ପାଇବ, ଯାହାଦ୍ୱାରା ପ୍ରତ୍ୟେକ ସମସ୍ୟାର ଠିକ୍ ସମୟରେ ସମାଧାନ ହେବ ଏବଂ ତୁମର ବିବାହିତ ଜୀବନ ଧୀରେ ଧୀରେ ଫେରିବ ଟ୍ରାକ୍। ଯଦି ତୁମେ ଏକ ସନ୍ତାନ ପାଇବାକୁ ଇଚ୍ଛା କର, ତେବେ ତୁମର ଇଚ୍ଛା ଏହି ମାସରେ ପୂରଣ ହେବାର ବହୁତ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପରିବାର କିପରି ରହିବ ଆସନ୍ତୁ ଜାଣିବା, ବା ପାରିବାରିକ ଜୀବନ। ଏହି ମାସ ପରିବାର ପାଇଁ ଭଲ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଚତୁର୍ଥ ଘରର ପ୍ରଭୁ ଶୁକ୍ର ମହାରାଜ ଚତୁର୍ଥ ଘରେ ବସିବେ ଏବଂ ଦଶମ ଘରର ପ୍ରଭୁ ମଙ୍ଗଳ ମହାରାଜ ଦ୍ୱାଦଶ ଘରେ ରହିବେ। ପାରିବାରିକ ପ୍ରସଙ୍ଗରେ ସୁଖ ଏବଂ ଶାନ୍ତି ରହିବ। ଦ୍ୱିତୀୟ ଘରେ ଶନି ପ୍ରତ୍ୟାବର୍ତ୍ତନ ଦିଗ ହେତୁ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ହୋଇପାରେ, କିନ୍ତୁ ଆପଣଙ୍କ ପରିବାରରେ ପରିବେଶ ଭଲ ରହିବ। ପରିବାର ସଦସ୍ୟମାନେ ସ୍ୱାସ୍ଥ୍ୟ ଦ୍ୱାରା ଉପକୃତ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଶୁକ୍ର ପଞ୍ଚମ ଘରେ ପ୍ରବେଶ କରିବେ। ଏହା ମଧ୍ୟ ପାରିବାରିକ ଆପଣଙ୍କ ଧାରଣାକୁ ଦୃଢ଼ କରିବ। ଦର୍ଶକ ବନ୍ଧୁ, ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଉନ୍ନତି ହେବ ଏବଂ ପାରିବାରିକ ପରିବେଶ ଅନୁକୂଳ ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ତିକ୍ତତା ହ୍ରାସ ପାଇବ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନ ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ, କାରଣ ଏହି ସମୟ ମଧ୍ୟରେ ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କୁ ସେମାନଙ୍କ ଜୀବନରେ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ତଥାପି ଦର୍ଶକ ବନ୍ଧୁ, ମାସର ଶେଷ ଭାଗରେ ଏହି ସମସ୍ତ ଚ୍ୟାଲେଞ୍ଜ ଯାହା ଆମେ ଦେଖିବା ଚ୍ୟାଲେଞ୍ଜ ହ୍ରାସ ପାଇବ ଏବଂ ଆପଣ ମଧ୍ୟ ସେମାନଙ୍କର ସମର୍ଥ ପାଇବେ। ଆପଣ ସେମାନଙ୍କୁ ଭଲ ଭାଇ ଭଉଣୀ ଭାବରେ ମଧ୍ୟ ସାହାଯ୍ୟ କରିବେ। ଆପଣ ଚ୍ୟାଲେଞ୍ଜକୁ ଅଣଦେଖା କରିବାକୁ ପଡ଼ିବ ଏବଂ ଆପଣ ପରିବାରକୁ ସମର୍ଥନ କରିବାକୁ ପଡ଼ିବ। ଏହା ପାରିବାରିକ ପରିବେଶକୁ ଭଲ ରଖିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି, ଆପଣ ଯଦି ଅକ୍ଟୋବର ମାସ 2024 ମସିହାରେ କିଛି ଖରାପ ଫଳ ଅନୁଭବ, କେବଳ ଆପଣଙ୍କର ବୈବାହିକ ଜୀବନ କିଛିଟା ଅଂଶରେ ଖରାପ ଅଛି, ପ୍ରତିକାର କରନ୍ତୁ। ଆପଣଙ୍କର ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ରୂପେ ଠିକଠାକ ଆପଣଙ୍କର ବୈବାହିକ ଜୀବନ ବା ପାରିବାରିକ ଆର୍ଥିକ ସବୁ କ୍ଷେତ୍ରରେ ଠିକଠାକ ଚାଲିବ। ଦର୍ଶକ ବନ୍ଧୁ, ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ଆପଣ ପ୍ରତିଦିନ ଶ୍ରୀ ବଜରଙ୍ଗ ବାଣ ପାଠ କରିବା ଉଚିତ, ପ୍ରାପ୍ତ ସମୟରେ ମନେ ରଖିବେ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଯଦି ସମ୍ଭବ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ସୋଲା ବୁଟ ଦାନ କରନ୍ତୁ। ଆଉ ଏକ ପ୍ରତିକାର କ'ଣ ରହୁଛି ନା, ସବୁବେଳେ ପକଟରେ ଆପଣଙ୍କ ନିଜ ପ୍ୟାକେଟରେ ହେଉ କିମ୍ବା ଯଦି ଆପଣ ସ୍ତ୍ରୀ ଲୋକ ହେଇଛନ୍ତି ଆପଣଙ୍କ ଭ୍ୟାନିଟିରେ ହେଉ, ହଳଦିଆ ରୁମାଲଟିଏ ରଖନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସୋମବାର ଦିନ ଶିବ ମନ୍ଦିର ପରିଦର୍ଶନ କରନ୍ତୁ, ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ 2024 ମସିହା ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।